ଫାଇନାଲି ଜେଲରୁ ବାହାରିଲେ ନିଜକୁ ନିଜେ ଏକ୍ସ ଆର୍ମି କହୁଥିବା।
ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
ନାଇଁ ନାଇଁ, ଜଣେ ମୁଭି ଆକ୍ଟର କହୁଥିବା।
ଗୋଟେ ମୁଭି ଆକ୍ଟର, ମୁଭି କରୁଛି, ମୁଭି, ଓଡ଼ିଆ movie.
Wait a minute. Who are you?
ଦେଖନ୍ତୁ, ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ମୁଁ ଗୋଟେ ଫିଟନେସ୍ ଫ୍ରିକ୍। ମୁଁ I am a fitness model.
ଆଉ କ'ଣ କହିବି, ଆମ ଭାଷାରେ ପାପି ମିଶ୍ର। ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ ଏହା କହି ରଖିବି କି ମୁଁ ଯେଉଁ ବି ଆପ୍ର କି ଚ୍ୟାନେଲର ପ୍ରମୋସନ୍ସ କରେ, ସେଥିରେ ରିସ୍କ ଥାଏ। ସେଇଟା ଆପଣମାନେ ଆପଣଙ୍କ ବୁଦ୍ଧି ଖଟେଇକି ରିସ୍କ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ରିସ୍କ ନେଇକି ଖେଳନ୍ତୁ, ନହେଲେ ବୁଦ୍ଧି ଖଟେଇକି ସେସବୁ ଦୂରେଇ ରୁହନ୍ତୁ। ବାକି ଯଦି ଆପଣଙ୍କ ଇଚ୍ଛା ଅଛି, ରିସ୍କ ନେବାର ଅଛି, ତ ଖେଳିପାରିବେ, ବଟ୍ ସେଥିରେ ମୋର କିଛି ରେସ୍ପନ୍ସିବିଲିଟି ନାହିଁ। ତ ଚାଲ ଆମେ କଥା ହେବା ପାପି ମିଶ୍ର ଜେଲରୁ ବାହାରିଲା ପରେ କ'ଣ ସବୁ ଆବୁଲ ତାବୁଲ ଗପିଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା ନା କ'ଣ କହୁଛି? ଚାଲ, କାଇଁ ୱେଟ୍ କଲ, ଚାଲ ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଜେଲରେ ଗୋଟେ ଲାଇବ୍ରେରୀ ଅଛି। ମୁଁ ପ୍ରଥମେ ଯାଇକି ତ ଭାଗବତ ଗୀତା ଅଲଗା ଅଲଗା ବହି ପଢ଼ିଲି। 22 ଦିନ ପରେ ମୁଁ ଗୋଟେ ବହି ପଢ଼ିଲି, ମିଷ୍ଟର ବିନୀତ ପାଲ ସେ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ମହାନାୟକ। ମହାନାୟକରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ମୁଁ ଜେଲରେ ବସିକି ପଢ଼ିଲି। 778 ପେଜ୍ର ସେ ବୁକ୍। ଜୟ ଜଗନ୍ନାଥ। 778 ପେଜ୍ର ସେ ବୁକ୍ ମୁଁ ପଢ଼ିଲି। ତା ଦେହରେ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ କିଛି ଲେଖା ହେଇଛି। ସୁଭାଷ ଚନ୍ଦ୍ର ବୋଷଙ୍କର ବାପାଙ୍କର, ସୁଭାଷ ଚନ୍ଦ୍ର ବୋଷଙ୍କର ଇଣ୍ଟରାକ୍ସନ୍ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ, କଂଗ୍ରେସର ସଭାପତି ହେଲା ପରେ କେତେଥର ପୋଲିସ ତାକୁ କ'ଣ କ'ଣ ଆଲିଗେସନ ଲଗେଇକି ଆରେଷ୍ଟ କରିଛନ୍ତି, ଖାଲି ଡରିକି ଆରେଷ୍ଟ କରନ୍ତି।
ଭାଇଙ୍କ ଭାଷଣ ଶୁଣି ମୁଁ ବି ଟିକେ ମୁଗ୍ଧ ହେଇଗଲି, ବଟ୍
आप कहाँ थे ज्ञानी बाबा?
ନାଇଁ, ଭାଇ ଆମର ବହୁତ ପଣ୍ଡିତ। ହେଲେ ତାଙ୍କ ପାଣ୍ଡିତ୍ୟ ଉପରେ ଆଉ ଟିକେ ପରେ ଆଲୋଚନା କରିବା।
ଆଗକୁ ବି ଭିଡ଼ିଓ ବନାଅ। ମୋ ନାଁ ନେଇକି ଯଦି ତମକୁ 4000 5000 ଟଙ୍କା ମିଳୁଛି, ଲାଇକ୍ ସେଇ ଯେଉଁ ଭୁବନେଶ୍ୱର ମୁଣ୍ଡା ପିଲାଟା ହଉ ୟା ଫିର୍ ଆହୁରି ଦୁଇ ଚାରି ଜଣ ଭିଡ଼ିଓ ବନେଇଥିଲେ ସେ, ମୁଁ ସେଗୁଡ଼ାରେ ସେମାନଙ୍କୁ କିଛି କହିବିନି, because they all are my ସାନ ଭାଇ। ଯୋଉଠି ବି ଦେଖା ହୁଅନ୍ତି ସେମାନେ ମୋତେ ପଛଆଡ଼େ କ'ଣ କୁହନ୍ତୁ, ସାମ୍ନାରେ ଦେଖା ହେଲେ ନମସ୍କାର କରନ୍ତି। ସେମାନଙ୍କ ପରିବାର, ସେମାନଙ୍କ ଗାର୍ଲଫ୍ରେଣ୍ଡ ସମସ୍ତେ ମୋତେ ନମସ୍କାର କରନ୍ତି, ଭାଇ କେମିତି ଅଛ ପଚାରନ୍ତି।
ନାଇଁ ମୋ ଭାଇ, ଭୁଲ କହିଲେ, ଭୁଲ କହିଲେ। ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଦେଖିଲେ ପୁରା ତଳେ ଶୋଇକି ଦଣ୍ଡବତ କରୁ। ବେସିକାଲି କହିବାକୁ ଗଲେ ଭାଇଙ୍କ ସହିତ ଆମର ବ୍ଲୁବେରୀରେ ହିଁ କେବେ କେବେ ଦେଖା ହେଇଛି। ସେ ଜିମ୍ରୁ ଫେରନ୍ତି, ଆମ ପାଖରେ ବସନ୍ତି, ଯାଆନ୍ତି। ହାତ ମିଳେଇବା ଛଡ଼ା ଆଉ କିଛି କରେନି। ନମସ୍କାର ନା ମୁଁ କଦଳୀ କରୁଥିବି। ସିରିୟସଲି, ଶଳା ନିଜେ ନିଜ ସମ୍ମାନର କଥା କହୁଛନ୍ତି।
ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे, इतना इतना मत मार, अरे।
ଯଦି ତମେ ତମ ଲାଇଫ୍ ବଦଳିବାକୁ ଚାହୁଁଛ, ତ ପ୍ରଣବର ସଫ୍ଟୱେୟାର ବିଷୟରେ ଜାଣିବା ନିହାତି ଜରୁରୀ। ମୋ ଫଲୋଅର୍ସ ଆକ୍ଚୁଆଲି ଏଇଥିରୁ ହିଁ ତାଙ୍କ ଇନକମ୍ ମଲ୍ଟିପ୍ଲାଏ କରୁଛନ୍ତି। ଆରେ ହଁ, ତମମାନେ ସ୍କ୍ରିନ୍ ଉପରେ ଦେଖିପାରିବ, ଏସବୁ ମେସେଜେସ୍ ମୋତେ କାଲି ହିଁ ଆସିଛି। ଆଣ୍ଡ ଏ ଭାଇ ଜଣକ ଆକ୍ସନ୍ ନେଲେ ଆଣ୍ଡ ଗାଡ଼ି ଜିତି ନେଲେ। ଏଣ୍ଡରେ କହିବି ଏଇଟା ତମେମାନେ କେମିତି କରିପାରିବ। ମୋ ପାଖରେ ପ୍ରଣବର ସଫ୍ଟୱେୟାର ଅଛି। ଏଥିରେ 5.37 ଏକ୍ସର ମଲ୍ଟିପ୍ଲାଏ ଦେଖାଉଛି, ତ ମୁଁ 2600 ଟଙ୍କା ଲଗାଉଛି 5.35x cash out ମାରିକି, ଅଟୋ କ୍ୟାସ୍ ଆଉଟ୍ ମାରିକି। ଦେଖିବା କ'ଣ ହେଉଛି। ଗ୍ରେଟ୍। ମୋ ଆକାଉଣ୍ଟରେ ଏବେ ଅଛି 14,110 ଟଙ୍କା ଆଣ୍ଡ ଏଥିରେ 7.09 ଏକ୍ସର ମଲ୍ଟିପ୍ଲାୟର ଦେଖାଉଛି, ତ ମୁଁ 5 ଏକ୍ସରେ 8000 ଟଙ୍କା ଲଗାଉଛି ଅଟୋ କ୍ୟାସ୍ ଆଉଟ୍ ମାରିକି। ଚલો ଦେଖିବା କ'ଣ ହେଉଛି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଜିତିଗଲି ଆଉ ଗୋଟେ ୱିନିଂସ୍ ଆଣ୍ଡ 40,000 ପ୍ରଫିଟ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୋତେ ଜଣାଥିଲା ମୁଁ ଜିତିବି, ବଟ୍ ଯେତେବେଳେ ଏତିକି ଟଙ୍କା ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା 2800 ଟଙ୍କାରୁ, ତ ମୋ ଏକ୍ସାଇଟମେଣ୍ଟର ଲେଭେଲ୍ ବହୁତ ହି ଅଲଗା ଥିଲା। ଏବେ କହୁଛି ତୁମମାନେ ଏଇ ସଫ୍ଟୱେୟାରକୁ କେମିତି ପାଇପାରିବ। ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କର, ଗେଟ୍ ବଟନ୍ ଦବାଅ, ପ୍ରଣବକୁ ମେସେଜ୍ କର ଆଣ୍ଡ ଏଇ ସଫ୍ଟୱେୟାର ଆକ୍ସେସକୁ ଆରାମସେ ପାଇଯାଅ। ହଜାରରୁ ଅଧିକ ଲୋକ ଏଇ ସଫ୍ଟୱେୟାରକୁ ୟୁଜ୍ କରିକି ବହୁତ ସାରା କମାଉଛନ୍ତି, ତ ଆପଣମାନେ ବି କରିପାରିବେ। ଲିଙ୍କରେ କ୍ଲିକ୍ କର, ଷ୍ଟେପ୍ସ ଫଲୋ କର ଆଣ୍ଡ ଆପଣଙ୍କ ଅର୍ନିଂସକୁ ଆଜି ହିଁ ଷ୍ଟାର୍ଟ କର। ଆପଣମାନେ ବହୁତ ଭଲସେ ଜାଣିଛନ୍ତି କି ପାପି ମିଶ୍ରଙ୍କ ସ୍ୱପ୍ନରେ ଯୀଶୁ ବି ଆସିଥିଲେ। ଖାଲି ଏତିକି ନୁହଁ, ଏବେ ତ ଆଙ୍କ ସ୍ୱପ୍ନରେ ଆମ ଭଗବାନ ବି ଆସୁଛନ୍ତି।
ମତେ ଲାଗେ ଭଗବାନ ମତେ ସେଠିକି ପଠେଇଥିଲେ ଏଇଥିପାଇଁ, ତୁ ଦେଖ, ସେଠି ବି ମେ ବି ଏମିତି କିଛି ଲୋକ ଅଛନ୍ତି ଯୋଉମାନଙ୍କ ଆବାଜ ତତେ ଉଠେଇବାର ଅଛି।
ଭାଇ, ଏସବୁ ପବନାଇ ପାଇଁ କ'ଣ କିଛି କୋର୍ସ କରିଛ ନା ତମ ଆଡ଼େ ସବୁ ସେଇଆ?
ମୋର ଶ୍ରଦ୍ଧା, ମୋ ଶ୍ରଦ୍ଧା ହେଲା ମୁଁ ମତେ ଯେତିକି ମିଳିଲା, ମୁଁ ଯେତିକି ଜାଣିଛି।
ତମ ଶ୍ରଦ୍ଧା ବୋଲେ ତମେ କିଛି ବି ଗାଇଦବ, କିଛି ବି। ବଳେ କ'ଣ ତମ ଘର କଥା? ହଁ।
ତପି ମିଶ୍ର ନାଁଟା ଗୁଗୁଲ କରିଦେଲେ ଗୁଗୁଲ କହିଦେବ ମୁଁ କ'ଣ।
ଓହୋ, ଗୁଗଲରେ ନିଜର ଡିଟେଲ୍ସ ଭରିବା ବହୁତ ଇଜି। ଏମିତି କିଛି ବି କରିକି ଡିଟେଲ୍ସ ଭରିପାରିବ। ଭାଇ, ଆ ଯୁଗ ଆଜି କୁଆଡ଼େ ପହଞ୍ଚିଲାଣି, ତମେ ଏମିତି ଆବୁଲ ତାବୁଲ ମିଛ କହିଦେଲେ ସବୁ ହେବ କି? ଏଇଠି ସମସ୍ତେ ସବୁ ଜାଣିଛନ୍ତି ଭାଇ। ଭାଇ ଆମର ଗୁଗଲରେ ଭରିଥିବେ, ଷ୍ଟିଲ୍ ଆମେ ଟିକେ ପଚାରିଦେବା ନା କ'ଣ କହୁଛ? Jokes apart, hey Google, who is Tapi Mishra? A Google କଦଳୀଟା କହିବ, ଆ ମୁଁ କହୁଛି ଛତରକିଆ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ଯେତେବେଳେ ଆପଣ ବେଲରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲର ଯେତେବେଳେ ଆପଣଙ୍କୁ ସେ ବେଲର ମର୍ଯ୍ୟାଦା ରଖିବା କଥା, ସେଇ ଯୋଉ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ।
ଆରେ, ପୁରୁଣା ବାଇଟ୍ କ'ଣ ପକଉଛୁ ଯେ? ସେ ବା ନିଜେ ଏବେ ଜେଲ୍ ଯାଇଥିଲେ, ତାଙ୍କ ଭାବନା ଚେଞ୍ଜ ହେଇଯାଇଥିବ, ସବୁ ଜିନିଷ ଚେଞ୍ଜ ହେଇଯାଇଥିବ। ଦେଖ ଦେଖ ଭଲସେ।
ଧର୍ମର ଜୟ ହେବ। ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ। ଏଇଟା ଜଗନ୍ନାଥଙ୍କର ଅସ୍ତିତ୍ୱର କଥା।
ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ତମେ କ୍ୱେଶ୍ଚିନ୍ କରିବ? ସିରିୟସଲି ଭାଇ? ତମ ବିଷୟରେ ସବୁ ଜାଣିଛନ୍ତି, ତମ ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି, ତମ କ୍ଲୋଜ୍ ଲୋକ ଜାଣିଛନ୍ତି, ତମେ ଯାହା ସହିତ ଉଠା ବସା କର ସେମାନେ ବି ଜାଣିଛନ୍ତି। ଆଉ ଗୋଟେ ହେଉଛି କମେଣ୍ଟ ସେକ୍ସନ ଦେଖ, ଜାଣିପାରିବ କ'ଣ ଜିନିଷ, କେମିତି ଲୋକ ତମେ। ତମ ଭଳି ଗୋଟେ ଲୋକ ପାଇଁ ଭଗବାନ ନିଜର ଅସ୍ତିତ୍ୱ ପାଇଁ ପ୍ରୁଫ୍ ଦେବାକୁ ଆସିବେ। ଆମ ଭଗବାନଙ୍କର ଏତେ ବି ଖରାପ ସମୟ ଆସିନି। ଏବେ ଆସିବା ଲୋକମାନେ ଯେଉଁ ଆସିକି ମୋ ପଡ଼କାଷ୍ଟ ଚ୍ୟାନେଲରେ କହୁଛନ୍ତି କି ତୁ ତପି ମିଶ୍ରକୁ କପି କଲୁ, ତୁ ତପି ମିଶ୍ର ଭଳିଆ ଭିଡ଼ିଓ ବନେଇଲୁ, ତୁ ତପି ମିଶ୍ରକୁ ଇଏ କଲୁ, ତୁ ତପି ମିଶ୍ରକୁ ସେୟା କଲୁ। ଭାଇ, ଥାମ୍ବା ଥାମ୍ବା। ଜିନିଷ ହେଉଛି, କାରରେ ପଡ଼କାଷ୍ଟର କନସେପ୍ଟ ତମ ତପି ଭାଇଙ୍କର ବି ନୁହଁ, ସେଟା ହେଉଛି ମାସେବୁଲ ଇଣ୍ଡିଆର। ସେ ବହୁତ ଆଗରୁ କରେ ଆଣ୍ଡ ତମ ତପି ଭାଇ ସେଇଠୁ କପି କରିକି ଆଣିଥିଲେ, ଓଡ଼ିଶାରେ କଲେ। ଭଲ କଲେ, ଭଲ ପଦକ୍ଷେପ। କିନ୍ତୁ ଗୋଟେ ବାଇଟ୍ରେ ସେ କହିଥିଲେ, ମାନେ ଲାଇଭ୍ରେ କହିଥିଲେ, ତାଙ୍କ ଭଳିଆ ଓଡ଼ିଶାରେ କଣ୍ଟେଣ୍ଟ କେହି ବନେଇ ନାହାନ୍ତି, କେହି ଭଲ କଣ୍ଟେଣ୍ଟ ବନଉନାହାନ୍ତି, ସିଏ ହେଉଛନ୍ତି ଏକ ନମ୍ବର, ଆଉ କେହି ବନଉନାହାନ୍ତି। ଆଉ ତାଙ୍କ କଣ୍ଟେଣ୍ଟରେ ବହୁତ ମେହନତ ଅଛି ଆଉ ବହୁତ କଷ୍ଟ ସେ କରୁଛନ୍ତି। ତ ସେ କଷ୍ଟକୁ ଏକ୍ସପିରିଏନ୍ସ କରିବାକୁ ମୁଁ ଭାବିଲି କି ମାସେବଲ ଇଣ୍ଡିଆ ଯେମିତି କରୁଛି, ଆମେ ସେମିତି ଟିକେ କରିବା, ବଟ୍ ତା ଦେହରେ ଆମେ ଆଉ ଟିକେ ଅଧିକ ଟ୍ରାଏ କରିବା। ଯେମିତିକି ତା ଦେହରେ ଆମେ ଏଡ଼ିଟ୍ରେ ଧ୍ୟାନ ଦେବା, ଆଉ କିଛି ଜାଗା ଏକ୍ସପ୍ଲୋର କରିବା, କିଛି କ୍ୟାଫେଜ୍ରେ ବସିକି କରିବା, ଖାଲି କାରରେ କରିବାନି, କିଛି ଅଲଗା କନସେପ୍ଟରେ ବନେଇଲି। କପି ମୁଁ ତାକୁ କରିନି, ତମ ତପି କପି କରିଛି ସେଠୁ, ବୁଝିପାରୁଛ? ଆଉ ବହୁତ ଏମିତି ବାହାରେ ବହୁତ ପଡ଼କାଷ୍ଟ ଅଛି। ଓଡ଼ିଶାରେ ତମେ ବୋଧେ ନୂଆ ନୂଆ ଦେଖୁଥିଲ, ବଟ୍ ସେ ଯେଉଁ ନୂଆ ଦେଖୁଥିଲ ସେ ଚ୍ୟାନେଲ ଆଉ ଅଛି? ହେଁ, ମିଳୁନି ତ। ବେସିକାଲି ଏବେ କଥା ହେଇଯିବା ତପି ମିଶ୍ରଙ୍କର ଚ୍ୟାନେଲ କାହିଁ ଡିଲିଟ୍ ହେଲା। ଏଇଟା କିଛି ଯୋଉ ସେ ଯୋଉ ଆସିକି କହୁଛନ୍ତି କି ମୋର ହିନ୍ଦୁତ୍ୱ ପାଇଁ ମୋତେ ଜେଲ୍ ଗଲି, ହିନ୍ଦୁତ୍ୱ ପାଇଁ ମୋର ଚ୍ୟାନେଲ ଡିଲିଟ୍ ହେଲା। ନା ଭାଇ, ହିନ୍ଦୁତ୍ୱ ପାଇଁ ସେ ଫାଷ୍ଟ ଜେଲ୍ ତ ଯାଇନାହାନ୍ତି। ସେ ଗୋଟେ ମହିଳାଙ୍କୁ ଅସଦାଚରଣ କରିକି ଜେଲ୍ ଯାଇଛନ୍ତି। ଆଉ ତାଙ୍କ ଚ୍ୟାନେଲ ବି ହିନ୍ଦୁତ୍ୱ କି ହିନ୍ଦୁମାନଙ୍କ ଲଢ଼େଇ ପାଇଁ ଡିଲିଟ୍ ହେଇନି, ତାଙ୍କ ଚ୍ୟାନେଲ ଡିଲିଟ୍ ହେଇଛି ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ପାଇଁ। ସେ ଯେତେବେଳେ ଜେଲ୍ରୁ ଆସିଲେ, ସେ ମଲ୍ଟିପଲ୍ ଲୋକଙ୍କୁ ଷ୍ଟ୍ରାଇକ୍ ମାରିଲେ, ଯେଉଁମାନେ ତାଙ୍କ ନାଁରେ ଭିଡ଼ିଓ ବନେଇଥିଲେ କି ତାଙ୍କ ଫେସ୍ ୟୁଜ୍ କରିଥିଲେ। ଏକ୍ସେପ୍ଟ ମି, ମୋ ଉପରେ ସେ ଷ୍ଟ୍ରାଇକ୍ ମାରିନାହାନ୍ତି, ବଟ୍ ବାକି ଲୋକମାନଙ୍କ ଉପରେ ଷ୍ଟ୍ରାଇକ୍ ମାରିଲେ। ଯେମିତିକି ଅରୁପ ଦାସ ରୋଷ୍ଟର ଜଣେ ଅଛନ୍ତି, ତାଙ୍କ ଉପରେ ଷ୍ଟ୍ରାଇକ୍ ମାରିଲେ, we we go TV ଉପରେ ଷ୍ଟ୍ରାଇକ୍ ମାରିଲେ, ବନସ୍ମିତା ଯେଉଁ କଲା ଭୁବନେଶ୍ୱର, ତାଙ୍କର ପଡ଼କାଷ୍ଟ ଚ୍ୟାନେଲରେ ତିନିଟା ଷ୍ଟ୍ରାଇକ୍ ମାରିଲେ, ମୁଁ କଟକ ଟୋକା, ତାକୁ ବି ଷ୍ଟ୍ରାଇକ୍ ମାରିଛନ୍ତି। ଆଉ ଷ୍ଟ୍ରାଇକ୍ର କଜ୍ କ'ଣ ଦେଇଛନ୍ତି? ହୋଲ୍ ଭିଡ଼ିଓ ମୋର, ଆଉ ତା ଦେହରେ କଜ୍ ଅଫ୍ ଷ୍ଟ୍ରାଇକ୍ ହେଉଛି ଶିବ ତାଣ୍ଡବ। ବେସିକାଲି ତପି ମିଶ୍ରଙ୍କୁ ମୁଁ ଏତିକି କହି ରଖି, ସେ ଯାହାଠୁ ୟୁଟ୍ୟୁବ ବିଷୟରେ ଜ୍ଞାନ ନେଇଛନ୍ତି, ଆଉ ବହୁତ ଭୁଲ ଭାଲ ଜ୍ଞାନ ଦେଇଛି ଆପଣଙ୍କୁ। କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ସେମିତି ଲାଗେନି, କିଛି ନିର୍ଦ୍ଦିଷ୍ଟ ଟାଇମ୍ ଷ୍ଟାମ୍ପ ଦେବାକୁ ପଡ଼େ, ସେଇ ପଏଣ୍ଟରୁ ସେଇ ପଏଣ୍ଟ ଦେବାକୁ ପଡ଼େ, ଏକ୍ଜାକ୍ଟଲି କୋଉ କ୍ଲିପ୍ ତମର ୟୁଜ୍ କରିଛି, ତମ ଚ୍ୟାନେଲର କ୍ଲିପ୍ ୟୁଜ୍ କରିଛି କି ତମ ଚ୍ୟାନେଲର ମ୍ୟୁଜିକ୍ ୟୁଜ୍ କରିଛି, ସେସବୁ ଜିନିଷ ଡିଟେଲ୍ସ ଦେବାକୁ ପଡ଼େ। ଆଣ୍ଡ ଯୋଉ ଚ୍ୟାନେଲରେ ତମର ପଡ଼ିଛି, ସେଇ ଚ୍ୟାନେଲର ଇମେଲ୍ ଆଇଡିରୁ ହିଁ କପିରାଇଟ୍ ଷ୍ଟ୍ରାଇକ୍ ଦେବାକୁ ପଡ଼େ। ଆଉ ତମେ ମନ ଇଚ୍ଛା ଷ୍ଟ୍ରାଇକ୍ କାହାକୁ ମାରିପାରିବନି। ଆଣ୍ଡ ଯଦି ମନ ଇଚ୍ଛା ଷ୍ଟ୍ରାଇକ୍ ମାରିଲ, ତାହେଲେ ତମ ଚ୍ୟାନେଲ ବି ଉଡ଼ିଯିବ, ସେଇଟାରେ କ୍ଲଜ୍ରେ ଲେଖା ହେଇଛି। ଆଉ ଜଣେ ସତରେ ଷ୍ଟ୍ରାଇକ୍ ମାରିଛି ଆଉ ତମେ ତାକୁ କାଉଣ୍ଟର ଷ୍ଟ୍ରାଇକ୍ ମାରୁଛ ଫେକ୍ରେ, ତାହେଲେ ବି ତମ ଚ୍ୟାନେଲ ଉଡ଼ିଯିବ, ଯିଏ କାଉଣ୍ଟର ଷ୍ଟ୍ରାଇକ୍ ମାରୁଛି। ବୁଝିପାରୁଛ? ଏଗୁଡ଼ା ହେଉଛି ୟୁଟ୍ୟୁବର କ୍ଲଜ୍ ଆଣ୍ଡ ପଲିସି। ବଟ୍ ଭାଇ ଆମର ଯେତେ ଜଣଙ୍କୁ ଷ୍ଟ୍ରାଇକ୍ ମାରିଛନ୍ତି, ସମସ୍ତଙ୍କୁ ଗୋଟିଏ କଜ୍ ଦେଇଛନ୍ତି, ମୋ ପୁରା ଭିଡ଼ିଓଟା ମୋର, ମାନେ ମୋ ପୁରା ଭିଡ଼ିଓଟାରେ ପୁରା ମୋ ଜିନିଷ ୟୁଜ୍ କରାହେଇଛି ଆଉ ଶିବ ତାଣ୍ଡବ, ଆଉ କିଛି। ସୋ ଯେତେବେଳେ ମୋତେ ଏଇସବୁ କୋଶ୍ଚିନ୍ସ ଆସିଲା, ଯେଉଁମାନେ ମୋତେ ପଚାରିଲେ କି ଭାଇ, ଏଇସବୁ ଜିନିଷରେ କ'ଣ କରିବାର ଅଛି, ମୁଁ ତାଙ୍କୁ ଗୋଟିଏ ଜିନିଷ ସଜେସନ୍ ଦେଇଥିଲି କି କାଉଣ୍ଟର ଷ୍ଟ୍ରାଇକ୍ ମାର, କାହିଁକିନା ଏଇଥିରେ କିଛି ହେବନି, ତମ ଚ୍ୟାନେଲ ଉପରେ ଗୋଟେ ଷ୍ଟ୍ରାଇକ୍ ବସିଯିବ, ତମ ଚ୍ୟାନେଲର ଲସ୍ ଯଦି ତମେ କାଉଣ୍ଟର ଷ୍ଟ୍ରାଇକ୍ ମାରୁନ, କାହିଁକିନା ଏଇଟା ଗୋଟେ ଫେକ୍ ଷ୍ଟ୍ରାଇକ୍। ଫେକ୍ ଷ୍ଟ୍ରାଇକ୍ରେ ତମ ଚ୍ୟାନେଲର କିଛି ହେବନି, ତମେ କାଉଣ୍ଟର ଇଜିଲି କରିପାରିବ। ଆଣ୍ଡ ସେମାନେ କାଉଣ୍ଟର ଷ୍ଟ୍ରାଇକ୍ ମାରିଥିଲେ ଆଣ୍ଡ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ କି ତାଙ୍କ ଚ୍ୟାନେଲ ଟର୍ମିନେଟ୍ ହେଇଯାଇଛି ୟୁଟ୍ୟୁବରୁ, ନିଜର ଅଳ୍ପ ବିଦ୍ୟା ପାଇଁ, ଆଉ କିଛି ନାହିଁ, ଓନ୍ଲି ଅଳ୍ପ ବିଦ୍ୟା ପାଇଁ।
ମୋର କିଛି ଚାଟ୍ସ ଭାଇରାଲ ହେଇଛି। ଭଗବାନ କରନ୍ତୁ ଆହୁରି ବି ବହୁତ ସାରା ଚାଟ୍ ଥିବ, କାହିଁକିନା ସେତିକିରେ ତ କାହାଣୀ ନାହିଁ ନା, ତା ଉପରେ ବି ଆହୁରି ବହୁତ ଚାଟ୍ ଥିବ, ସେଗୁଡ଼ା ବି ମଣିଷ ଭାଇରାଲ କରିବେ ବା ଯେଉଁଠି ଭାଇରାଲ ହେବ ବା କେହି ନା କେଉଁଠି ତ ଯଦି ଏ ଚାଟ୍ଟା ଏମିତି ଭାଇରାଲ ହେଉଛି, ସେ ଚାଟ୍ ଗୁଡ଼ା ବି ଭାଇରାଲ ହେବ। I Hope ଯେତେବେଳେ ମୁଁ ମୋ ପ୍ରଡ୍ୟୁସ୍ କରିବି ମୋର ଜିନିଷ ଗୁଡ଼ା ସବୁ, ଯେଉଁମାନେ ମୋ ଏଗେନଷ୍ଟରେ ନ୍ୟୁଜ୍ କରିଛନ୍ତି ନା, ତାଙ୍କ ଆଖିରୁ ଲୁହ ଖସି ପଡ଼ିବ ଆଉ କହିବେ, ଛି, ଆମେ କାହିଁକି କାହା ସାଙ୍ଗରେ ପାଇଁ ନ୍ୟୁଜ୍ କରିଥିଲୁ।
କ'ଣ ଆଖିରୁ ଲୁହ ଖସିଯିବ? ତମ ବିଷୟରେ ଯଦି ଜଣା ପଡ଼ିବ, ସେ ଚାଟ୍ ଗୁଡ଼ା ସବୁ ଦେଖା ପଡ଼ିବ ନା, ଯେଉଁ ଚାଟ୍ ଗୁଡ଼ା ତମେ ସେୟାର କରିଛ, ଫେକ୍ ଚାଟ୍, ସେଟାରେ ଦେଖିଲେ ଆମ ଯେଉଁମାନେ ଭିଡ଼ିଓ ବନେଇଥିବେ, ଯେଉଁମାନେ ବାଇଟ୍ ଦେଇଥିବେ, ଯେଉଁମାନେ ନ୍ୟୁଜ୍ ବାଲା ହେଇଥିବେ, ତାଙ୍କ ଆଖିରୁ ସବୁ ଲୁହ ଗଳି ପଡ଼ିବ ନାଇଁ ଭାଇ? ସେଟାକୁ ମୂର୍ଖମାନେ ଓରିଜିନାଲ ଚାଟ୍ସ ଭାବିବେ। ତାର ଲେ ଆଉଟ୍ଠୁ ଆରମ୍ଭ କରିକି, ଟାଇମ୍ ଷ୍ଟାମ୍ପଠୁ ଆରମ୍ଭ କରିକି ସବୁ ଜିନିଷରେ ମୁଁ ଏକ୍ସପୋଜ କରିଦେବି କି ସେଗୁଡ଼ାକ ସବୁତକ ଫେକ୍ ଚାଟ୍, ବୁଝିପାରୁଛ? ବନେଇଛ ସେଗୁଡ଼ାକୁ ସବୁ ଡିଟେଲରେ ବନେଇଛ ତମେ। ଆଉ ଯେତେବେଳେ ସେଇଟା ମାନିଯିବ, ସେଇଟା ବହୁତ ଭଲ କଥା। କିନ୍ତୁ ତମେ ଯେଉଁ ସୋର୍ସରୁ ସେୟାର କରିଛ, ସବୁ ଜିନିଷ ବି କରିଛ ନା, ସେ ସୋର୍ସ ବି ଜଣା ଅଛି। ଆଉ ଯାହା ସବୁ ଜିନିଷ କରୁଛ ଭାଇ, ଠିକ୍ କରୁନ। ମନ ଇଚ୍ଛା ମୂର୍ଖ ଭଳିଆ କାମ କରୁଛ, ମୂର୍ଖ ଭଳିଆ ଷ୍ଟ୍ରାଇକ୍ ମାରିଲ, ମୂର୍ଖ ଭଳିଆ ନିଜ ଚ୍ୟାନେଲକୁ ବି ଡିଲିଟ୍ କରେଇଲ। ଏବେ କ'ଣ ଚାହୁଁଛ? ଆଉ ଥରେ ପୁଣି ଜେଲ୍ ଯିବାକୁ ନା କ'ଣ? ସୋ ଯେତିକି ମୂର୍ଖାମିର ପରିଚୟ ଦେଇଦେଇଛ, ଆଉ ଦିଅନି। ଲୋକ ହସିଲେଣି ତମ ଉପରେ କମେଣ୍ଟ ସେକ୍ସନରେ। ଆଉ ପ୍ଲିଜ୍ ତାଙ୍କୁ ଏତେ ହସାଉନି କି ସେମାନେ ହସି ହସି ବେଦମ ହେଇଯିବେ, ବୁଝିପାରୁଛ? କମେଡି ଆକ୍ଟର ନୁହଁ ତମେ ଭାଇ। ତମେ ଗୋଟେ ନିଜକୁ ଭିଲେନ୍ ଭଳିଆ ଦେଖେଉଛ। କମେଡି ଆକ୍ଟର ନୁହଁ ଯେ ତମେ ଲୋକଙ୍କୁ ହସେଇବ, ବୁଝିପାରୁଛ? ହଉ ଚାଲ, ଛାଡ଼, ତମ ଉପରେ ଆଉ ବେଶୀ କ'ଣ କହିବା, ସେତିକିରେ ରଖିଦେବା, ବୁଝିପାରୁଛ? ନେକ୍ସଟ ଗୋଟେ ଭିଡ଼ିଓ ଯଦି ଆଉ କିଛି ଆଣିଲି ମୁଁ, ତାହେଲେ ଯୋଉ ଯୋଉ ବିଷୟରେ ମୁଁ ଏକ୍ସପୋଜ କରିବା ପାଇଁ ଚାହିଁଥିଲି, ସେସବୁ ବିଷୟରେ ଏକ୍ସପୋଜ କରିବା। ଏବେ ଖାଲି ଏତିକି ମୁଁ କହିଲି, କାହିଁକିନା ଯେହେତୁ ଭାଇ ଆମର ବାହାରିକି ସବୁ ଜିନିଷ ଗବୁଲ ତାବୁଲ ଗପି ଦେଇଛନ୍ତି, ଲୁହ ପଡ଼ିବ, ଧ୍ୱଂସ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ସେସବୁ ଜିନିଷ ଗୁଡ଼ା କହିଛନ୍ତି, ସେ ଉପରେ ମୁଁ ଗୋଟେ ସେଇଥିପାଇଁ ଗୋଟେ ଭିଡ଼ିଓଟା ଆଣିଲି, ଗୋଟେ ଛୋଟ ଭିଡ଼ିଓ, ଯୋଉଥିରେ କି ଆପଣମାନେ ଜାଣିପାରିବେ କି ଭାଇ ଆମର କ'ଣ ସବୁ କହୁଛନ୍ତି ଆଉ ତାଙ୍କର ଚ୍ୟାନେଲଟାକୁ ନା ସ୍ୱାହା ହେଇଯାଇଛି। ଏନିୱେ, ବହୁତ ଗପିଦେଲି, ଯିବା ନା କ'ଣ କହୁଛୁ? ଚାଲ, I am here is Bhubaneswar Munda signing out. ବୁଝିପାରୁଛ ତ? ଆଉ ଗୋଟେ ଭିଡ଼ିଓ କାହା ଉପରେ ଆଣିବା, ଏ କମେଣ୍ଟ କର, ଭଲସେ ଆଣିବା, ହେଲା? ଚଲ। ଆଉ ହଁ, ଡେସ୍କ୍ରିପସନ୍ ଆଣ୍ଡ ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କର, ଷ୍ଟେପ୍ସ ଫଲୋ କର ଆଣ୍ଡ ପ୍ରଣବର ସଫ୍ଟୱେୟାରକୁ ଫ୍ରିରେ ପାଅ। ଖାଲି ବସି ରହିଲେ ହେବନି, ଜଲ୍ଦି ହିଁ ଟ୍ରାଏ କର ଆଣ୍ଡ ନିଜ ଅର୍ନିଂସକୁ ବହୁତ ହି ବହୁତ ହି ବହୁତ ହି ଜ୍ୟାଦା କର, ତା ସହ ନିଜ ଲାଇଫକୁ ମଧ୍ୟ ଚେଞ୍ଜ କର।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।